ଫ୍ରେଣ୍ଡସ୍, ଆଜିକାଲି ଅନେକ ଲୋକ ନିଜର ମୋଟାପଣ ବା ଏକ୍ସଟ୍ରା ଫେଟ୍କୁ ନେଇ ବହୁତ ଅଧିକ ଚିନ୍ତିତ ଅଛନ୍ତି। ବେଲି ଫେଟ୍ ବା ପେଟର ଚର୍ବି ଅନେକ ଲୋକଙ୍କର ବଢ଼ିଥାଏ, ଯାହାଫଳରେ ସେମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କର ଓଜନକୁ କମ୍ କରିବା ସହିତ ଆପଣଙ୍କର ଶରୀରରେ ଅନେକ ପ୍ରକାରର ସମସ୍ୟାର ସମାଧାନ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏହାକୁ ବନେଇବା ଫ୍ରେଣ୍ଡସ୍ ବହୁତ ସହଜ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ପେଟର ଚର୍ବି ବା ଏକ୍ସଟ୍ରା ଫେଟ୍କୁ ଏବଂ ଆପଣଙ୍କ ଶରୀରରେ ଅନେକ ପ୍ରକାର ସମସ୍ୟାକୁ କିପରି ଦୂର କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଆପଣ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ତ ଚାଲନ୍ତୁ ଭାଇ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଏହି ତେଜପତ୍ର ଡ୍ରିଙ୍କ ବନେଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ ଗୋଟେ ପାତ୍ରକୁ ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1 ଗ୍ଲାସ୍ ପାଣି ଏଡ୍ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣ ସେଥିରେ 2ଟି ତେଜପତ୍ରକୁ ଭଲ ଭାବରେ ଧୋଇ ପକାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 2ଟି ତେଜପତ୍ରକୁ ଆପଣ ଧୋଇ ଏହି ପାଣିରେ ପକାନ୍ତୁ ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। କାରଣ ତେଜପତ୍ରରେ ଯେଉଁ ପୋଷକ ତତ୍ତ୍ୱ ଥାଏ ତାହା ଆପଣଙ୍କ ୱେଟ୍ ବା ଆପଣଙ୍କର ଅନେକ ପ୍ରକାରର ସମସ୍ୟାକୁ ଦୂର କରିବା ପାଇଁ ତାହା ଏହି ପାଣିରେ ମିଶିଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହି ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 2ଟି ତେଜପତ୍ରକୁ ପାଣିରେ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମୁଁ ଫୁଟେଇ ନେଲି। ଏବେ ଫ୍ରେଣ୍ଡସ୍, ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଏବଂ ଆପଣ ଏହାକୁ ଏକ ପାତ୍ର ସାହାଯ୍ୟରେ ଘୋଡ଼ାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ଏମିତି ଘୋଡ଼ାଇ ରଖି ଥଣ୍ଡା କରିବା ଦ୍ୱାରା ତେଜପତ୍ରରେ ଯେଉଁ ପୋଷକ ତତ୍ତ୍ୱ ଥାଏ ତାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଣିକୁ ଆସିଯିବ। ସେଥିପାଇଁ ଆପଣ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଏମିତି ଘୋଡ଼ାଇ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ୱେଟ୍ ଲସ୍ ତେଜପତ୍ର ଡ୍ରିଙ୍କ ଥଣ୍ଡା ହୋଇସାରିଛି। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣ ଏହାକୁ ବନେଇବା କେତେ ସହଜ ଆଉ ଏହା ବହୁତ ହି କମ୍ ଟାଇମ୍ରେ ବନିଯାଉଛି। ଫ୍ରେଣ୍ଡସ୍, ଏହା ଆପଣଙ୍କ ୱେଟ୍କୁ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ଡ୍ରିଙ୍କକୁ ଆପଣ କେମିତି ସେବନ କରିବେ। ଫ୍ରେଣ୍ଡସ୍, ତେଜପତ୍ରରେ ବନାଯାଇଥିବା ଏହି ଡ୍ରିଙ୍କକୁ ଆପଣ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଫ୍ରେଣ୍ଡସ୍, ଏହା ଆପଣଙ୍କ ୱେଟ୍କୁ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଦେଖିବେ ଫ୍ରେଣ୍ଡସ୍, ଆପଣ ଏହାକୁ 1ରୁ 2 ମାସ ସେବନ କରିବା ଦ୍ୱାରା ଆପଣଙ୍କ ଓଜନ ଯେତେ ବି ହୋଇଥାଉ, ଦେଖିବେ ଆପଣଙ୍କ ଓଜନ ନିହାତି କମ୍ ହୋଇଯିବ। ଏହାକୁ ନିହାତି ଆପଣ ପ୍ରୟୋଗ କରନ୍ତୁ, ଆପଣଙ୍କୁ ପ୍ରେଜେଣ୍ଟ ରେଜଲ୍ଟ ନିହାତି ମିଳିବ। ଫ୍ରେଣ୍ଡସ୍, ଏହି ତେଜପତ୍ର ଡ୍ରିଙ୍କ ଆପଣଙ୍କ ୱେଟ୍ ଲସ୍ କରିନଥାଏ। ଯଦି ଆପଣଙ୍କ ପିରିୟଡ଼ରେ ଅନିୟମତା ଅଛି, ଯଦି ଆପଣଙ୍କୁ ଡାଇବେଟିସ୍ କିମ୍ବା ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଅଛି, ତେବେ ମଧ୍ୟ ଆପଣ ଏହି ଡ୍ରିଙ୍କର ନିହାତି ସେବନ କରନ୍ତୁ। ଫ୍ରେଣ୍ଡସ୍, ଏହି ଡ୍ରିଙ୍କ ବନେଇବା ବହୁତ ସହଜ ଅଟେ ଏବଂ ଆପଣ ଏହାକୁ ଏହିଭଳି ପ୍ରୋସେସରେ ବନେଇ ସେବନ କରନ୍ତୁ ଏବଂ ଆପଣ ଦେଖିବେ ଏହା ଆପଣଙ୍କ ଓଜନ କମ୍ କରିବା ସହିତ ଆପଣଙ୍କ ଶରୀରର ଅନେକ ପ୍ରକାର ସମସ୍ୟାକୁ ଦୂର କରିଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ୱେଟ୍ ଲସ୍ ଡ୍ରିଙ୍କ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।